କାୟା ମେଲାଉଛି କରୋନା। ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏସ୍ସିବିର ଆଇସୋଲେସନ ୱାର୍ଡ ପରିଦର୍ଶନ। ସେପଟେ ଚୀନରେ ଭାଇରସ ନେଲାଣି 560ରୁ ଅଧିକ ମୁଣ୍ଡ। ନିର୍ଭୟା ମାମଲାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବ ଜରୁରୀ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଫାଶୀ ଦେବା ନେଇ କେନ୍ଦ୍ର ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ଏପଟେ ସାନି ଡେଥ୍ ୱାରେଣ୍ଟ ଜାରି ପାଇଁ ଟ୍ରାଏଲ କୋର୍ଟରେ ଅପିଲ କଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟ ଘୋଷଣା ପରେ ମସଜିଦ୍ ନିର୍ମାଣ ପାଇଁ ଜାଗା ଦେଲେ ୟୁପି ସରକାର। ରାମ ଜନ୍ମଭୂମିଠାରୁ 25 କିଲୋମିଟର ଦୂରରେ ସୁନ୍ନି ୱାକଫ ବୋର୍ଡକୁ ଦେଲେ 5 ଏକର ଜମି। ସେପଟେ ମସଜିଦ୍ ନିର୍ମାଣକୁ ଶଙ୍କରାଚାର୍ଯ୍ୟଙ୍କ ବିରୋଧ। ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅପରାଧୀଙ୍କ ବାଜ୍ୟାପ୍ତି ହେବ ସମ୍ପତ୍ତି। ଆଇନଗତ ଦିଗ ନେଇ ସମ୍ବଲପୁରରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଗଞ୍ଜେଇ, କଫ୍ସିରପ୍ ଚୋରାଚାଲାଣ ଓ ସାଇବର କ୍ରାଇମ୍ ରୋକିବା ଉପରେ ଗୁରୁତ୍ୱ। ଜନଗଣନା ବେଳେ ଏଥର ସ୍ୱତନ୍ତ୍ର ଭାବେ ହେବନି ଓବିସି ଗଣନା। ରାଜ୍ୟସଭାରେ ସ୍ପଷ୍ଟ କଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ପୂର୍ବରୁ ଜାତିଭିତ୍ତିକ ଗଣନା ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ଓଇଆରସିରେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରସ୍ତାବ ପ୍ରସଙ୍ଗରେ ବର୍ଷିଲା ବିଜେପି। କହିଲା, ଝିଣ୍ଟିକା ମାରି ବଣିପୋଷା ନୀତି। ବଡ଼ ବଡ଼ ସଂସ୍ଥା ଓ ବିଦ୍ୟୁତ୍ ବିତରକ କମ୍ପାନୀକୁ ଛାଡ଼ କରିଛନ୍ତି 12,000 କୋଟି, କିନ୍ତୁ ଗରିବଙ୍କ କାଟୁଛନ୍ତି ବିଜୁଳି। ଦିଲ୍ଲୀ ବିଧାନସଭା ପାଇଁ ଆଜି ସରୁଛି କ୍ୟାମ୍ପେନିଂ। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ମାରାଥନ ପ୍ରଚାର ଚଳାଇଛନ୍ତି ତିନି ଦଳର ପ୍ରାର୍ଥୀ ଓ ନେତା। 8ରେ ଗ୍ରହଣ। ଏବଂ ପୁଣି ଚର୍ଚ୍ଚାରେ ଆଉ ଜଣେ ଡାନ୍ସିଂ ଟିଚର। ନାଚ ଗୀତ କରି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ କୁଡ଼ାମାରି ସ୍କୁଲର ଶିକ୍ଷକ ସଦାଶିବ ପାଢ଼ୀ। ଭିଡିଓ ଭାଇରାଲ ପରେ ସବୁଠି ପ୍ରଶଂସା।